ଅଙ୍ଗଲ ଷ୍ଟେସନ କେ ଯେତେବେଲେ ପହଞ୍ଚି ଯାଇସୁଁ, ଆମର ତୃପ୍ତି ହିରୋ କ ସିଟ୍ ଥାଉ ବୋଲିକରି ଶୁଆଇ ଦେସୁଁ। ଆଉ ସ୍ୱାଗତ କେ ୱିଣ୍ଡୋ ସିଟ୍ ଲଗେ ବସେଇ ଦେସୁଁ। ତାକର ସାଙ୍ଗେ ପ୍ରୀତମ ବି ଯାଏସନ୍ ବସି। ସାଇଡ୍ ରେ ଆମର ଶୁଆ ସାରି ଥିସନ୍ ବସି। ମତେ ଦେଖି ମୁଲମୁଲ ଦେସନ୍ ହସି।
बड़ा हरामी हो बेटा।
କିଛି ଟାଇମ ପରେ ତୃପ୍ତି ଚିପ୍ସ ଗୋଟେ କିଣି ପକାସନ୍। ଇଟା ଦେଖିକରି ସ୍ୱାଗତ ମୁଇଁ ଆଗ ଖାଇମି କହିଦେସନ୍।
शाबाश बेटा।
ସେଟା ସରଲା ପରେ ସିଙ୍ଗଡ଼ା ମିର୍ଚା କିଣି ପକାସନ୍ ଆଉ ଜଲ୍ଦି ଜଲ୍ଦି ଗୋବୋ ଗାବୋ ଖାଇଦେସୁଁ। ଖାଇ ସାରଲା ପରେ ଦେଖସୁଁ ଯେ ବିଜୟବାଡ଼ାର ଗୋଟେ ସୁନ୍ଦର ଜାଗା। କିଛି ଟାଇମ ପରେ ବିଜୟବାଡ଼ା ସବେ ପହଞ୍ଚି ଯାଇସୁଁ ଆଉ ଜଲ୍ଦି ଜଲ୍ଦି ଉପରକେ ଚଢି ଯାଏସୁଁ। ଖାଇବା ଲାଗି ଖୋଜୁଥିଲୁ ଗୋଟେ ଭଲ ରେଷ୍ଟୁରାଣ୍ଟ। ଖୋଜି ଖୋଜି ହ୍ୟାଙ୍ଗ ହେଇଗଲା ଆମର ବ୍ରେନ୍। ଲାଷ୍ଟ କେ ଡ୍ରାଏ ଫ୍ରୁଟ ସପ୍ ଗୋଟେ ପହଞ୍ଚି ଯାଇସୁଁ ଆଉ କିଛି ଜଲ୍ଦି ଜଲ୍ଦି ଅର୍ଡର କରି ପକାସୁଁ। ଯେତେବେଲେ ୱେଟର ନୁଡଲ୍ସ ଦେସି ଆନି, ସ୍ୱାଗତ ଟିକେ ଚଟନି ଡାଲବା ଜାଗାନେ ସବୁ ଦେସନ୍ ସାନି। କାଣା କରତୁ ଆଉ କରସୁଁ ଅର୍ଡର। ମିଲ୍କ ସେକ୍ ସାଙ୍ଗେ ଲାଗଲା ବଟରସ୍କଚ ବହୁତ ଭଲ। ଫିର ଆମେ ପହଞ୍ଚି ଯାଇସୁଁ ବିଜୟବାଡ଼ା ରେଲୱେ ଷ୍ଟେସନ ଟ୍ରେନ ପାଖକେ। ଏନ୍ତା କରି ବାହାରେ ବନା ଯାଇଛେ, ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଫିର ଆମେ ଥିସୁଁ ଟ୍ରେନ କେ ଜଗି ରାୟଗଡ଼ା କେ ଯିବା ଲାଗି। ମୋର ମୋବାଇଲ ଚାର୍ଜ ନାଇଁ ଥେ, ଚାର୍ଜ ଟିକେ କରି ଦେସି। ଟ୍ରେନ ଆସଲା ପରେ ମୋର ସିଟ୍ କେ ଯାଇ ଶୋଇ ଦେସି। ସକାଳ ପାଇଲା ପରେ ଚା ସାଙ୍ଗେ ଇଡଲି ବଡ଼ା ଖାଇ ଦେସୁଁ ଆଉ ରାୟଗଡ଼ା ପହଞ୍ଚିଲା ପରେ ଜଲ୍ଦି କରି ଉତରି ଦେସୁଁ। ସେନୁ ପଲେଇ ଯାଇସୁଁ ରାୟଗଡ଼ାର ରେଲ କୋଚ ରେଷ୍ଟୁରାଣ୍ଟ କେ। ସେନର ଲାଇଟିଂ ଦେଖି ଚୁରେ ନେସି ମୋର ମନ କେ। ଖାଇ ସାରଲା ପରେ ରାୟଗଡ଼ାରେ ସବୁ ଟ୍ରେନ ର ୱେଟିଂ ରେ ବସିଥିସୁଁ ଆଉ ଫାଇନାଲି କେସିଙ୍ଗା ଷ୍ଟେସନ ପହଞ୍ଚି ଯାଇସୁଁ। ସବକେ ଦୁଃଖର ସହିତ ଟାଟା ବାଏ ବାଏ କହିଦେସି। କାଁ କରି ବୋଲେ ଘରକେ ଆସଲା ପରେ ବହୁତ ମିସ୍ ଲାଗେ। ଆଉ ଥରେ କେବେ ମିଲମା ଜଣା ନାହିଁ, ହେତିର ଲାଗି ଭିଡ଼ିଓ ଦେଖି ଦେଖି ମିସ୍ କରୁଥିମି ଭାଇ। ସବକେ ଫାଇନାଲ ବିଦାୟ ଦେଇଦେସି ଆଉ ମୁଇଁ ଏକଲା ଆଗ ମିଡ଼ି ମିଡ଼ି କରି ଟିଟଲାଗଡ଼ ଷ୍ଟେସନ ପହଞ୍ଚି ଯାଇସି। ଟିଟଲାଗଡ଼ ଷ୍ଟେସନ କେ ବି କରସି ଟାଟା ବାଏ ବାଏ। ମତେ ଆଣି ଆସିଛେ ମୋର ଭାଇ।